୩୫୦ ଚୋରା ମୋବାଇଲ ସହିତ ମୋବାଇଲ ଚୋର ଗିରଫ କରିଛି ପୋଲିସ। ଚୋରଙ୍କ ପାଖରୁ ଉଦ୍ଧାର ହୋଇଛି ୩୭୫ଟି ମୋବାଇଲ। ଗିରଫ ଚୋର ମହମ୍ମଦ ମଲ୍ଲିକ ହୋଇଥିବା ବେଳେ ତାର ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ପୁରୀ ରଥଯାତ୍ରା ସମୟରେ ମୋବାଇଲ ଲୁଟ୍ କରୁଥିଲା ଏହି ଲୁଟେରା। ଭୁବନେଶ୍ୱରରୁ ଜବତ ହୋଇଛି ୩୭୫ଟି ମୋବାଇଲ ଫୋନ। ଜଣେ ଲୁଟେରା ଠାରୁ ଜବତ ହୋଇଛି ଏତେ ପରିମାଣ ମୋବାଇଲ। ବସଷ୍ଟାଣ୍ଡ ଆଉ ରେଳ ଷ୍ଟେସନରୁ କରୁଥିଲା ଲୁଟ୍। ଠାକୁରଙ୍କୁ ଦର୍ଶନ ବେଳେ ହାତ ଟେକିଥିବା ବେଳେ ମୋବାଇଲ ଲୁଟୁଥିଲା ଏ ଦୁର୍ବୃତ୍ତ। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, ଇଏ କେମିତି ସଫା କରୁଥିଲା, ହାତ ସଫା କରୁଥିଲା ଏବଂ ମୋବାଇଲ ଲୁଟି ନେଉଥିଲା? ଇଏ ଜଣେ ହିଁ ଲୁଟେରା ଥିଲା ନା ୟାଙ୍କର ପୁରା ଗ୍ୟାଙ୍ଗ ଥିଲା? ରଥଯାତ୍ରା ସମୟକୁ ଟାର୍ଗେଟ କରାଯାଇଥିଲା, ଭିଡ଼ଭାଡ଼ ଏରିଆକୁ ଯାଉଥିଲେ। ପୋଲିସ ତଦନ୍ତରୁ ଆଉ କ'ଣ ଜଣାପଡ଼ିଛି ଆକୁ ଧରିବା ପରେ?
ଦେଖନ୍ତୁ ଉଦିତ, ଇଏ ଆମେ କହିପାରିବା ଇଏ ଗୋଟେ ବଡ ସଫଳତା ରହିଛି କମିଶନରେଟ ପୋଲିସର କି ଏକକାଳୀନ ୩୭୬ରୁ ଅଧିକ ମୋବାଇଲ କହିପାରିବା। ତା ସହିତ ଆଗରୁ ୬୦ଟା ମୋବାଇଲ ମଧ୍ୟ ଜବତ ହେଇଥିଲା, ୨ ଜଣ ମହିଳା ମଧ୍ୟ ଗିରଫ ହେଇଥିଲେ। ଏବେ ଜଣେ ଗିରଫ ହେଇଛନ୍ତି, ସେ ହେଉଛନ୍ତି ମହମ୍ମଦ। ସେ କାଲକାଟା, ସେ କହୁଛନ୍ତି ୱେଷ୍ଟବେଙ୍ଗଲ ତାଙ୍କର ଘର, ସେ କିନ୍ତୁ ଏଠି ଭୁବନେଶ୍ୱରରେ ଗୋଟେ ଲଜରେ ରହୁଥିଲେ। ତା ପରବର୍ତ୍ତୀ ତାର ଗୋଟେ ଗ୍ୟାଙ୍ଗ ଅଛି, ଯୋଉ ଏ ମହିଳା ଯୋଉ ଅଛନ୍ତି ସେମାନେ ବି ତାଙ୍କ ସାଙ୍ଗରେ ଲିଙ୍କରେ ଅଛନ୍ତି। ତା ସହିତ ଅନ୍ୟ ଛୋଟ ପିଲା ଏମିତି ସବୁ ଗ୍ୟାଙ୍ଗ ରଖି ସେ ବିଭିନ୍ନ ଜାଗାରେ ଲଗେଇଥିଲା, ପୁରୀ କହୁ ଭୁବନେଶ୍ୱର। ବର୍ତ୍ତମାନ ଯୋଉ ମୋବାଇଲ ଜବତ ହେଇଛି ଆମେ ଉଦିତ କହିପାରିବା, ବିଶେଷ କରି ଅଧିକାଂଶ ମୋବାଇଲ ପୁରୀରୁ ହିଁ ଏଇ ଯୋଉ ରଥଯାତ୍ରା ସମୟରେ ଚୋରି ହୋଇଥିଲା। ତା ଫଳରେ ଜଣେ ମହିଳା ଭୁବନେଶ୍ୱରରେ କରିଥିଲେ ଏଫଆଇଆର। ସେଇ ମହିଳାଙ୍କ ଏଫଆଇଆର ଆଧାରରେ ତାଙ୍କ ଫୋନକୁ ଟ୍ରାକ୍ କରିକି ଗୋଟେ ଲଜରେ ସେ ରହୁଥିଲା ଭୁବନେଶ୍ୱରରେ, ସେ ଲଜରୁ ତାକୁ ଗିରଫ କରାଯାଇଥିଲା ଏବଂ ତାଙ୍କ ପାଖରୁ ଏକକାଳୀନ ୩୭୬ ମୋବାଇଲ ତାଙ୍କ ପାଖରୁ ଜବତ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଗରୁ ଯୋଉ ୬୦ଟି ମୋବାଇଲ ଜବତ ହେଇଥିଲା, ୨ ଜଣ ମହିଳା ମଧ୍ୟ ଗିରଫ ହେଇଥିଲେ। ଇଏ ମହିଳାଙ୍କ ସହିତ ଇଏ ଯୋଉ ଯୁବକ ଅଛନ୍ତି ଏମାନେ ମିଶି ଭୁବନେଶ୍ୱର ଆସି ସେ କହୁଛନ୍ତି ୱେଷ୍ଟବେଙ୍ଗଲ, କିନ୍ତୁ ଯାହା ଆଜି ପୋଲିସ କହିଛନ୍ତି ତାଙ୍କ ଘର ପ୍ରକୃତରେ କୋଉଠି, ଆମେ ତାଙ୍କୁ ୱେଷ୍ଟବେଙ୍ଗଲ ଯାଇ ସେଠି ଟିମ୍ ଯିବ, ଟିମ୍ ଯାଇକିରି ବର୍ତ୍ତମାନ ସେଠି ଯାଞ୍ଚ କଲା ପରେ ଜଣା ପଡିବ। କିନ୍ତୁ ଏଇ ଯୋଉ ମୋବାଇଲ ଆଜି ଧରା ହେଲା, ତାଙ୍କୁ ସବୁ ଲୋକମାନଙ୍କୁ ଡକାଯାଇକିରି ମୋବାଇଲ ଦିଆଯାଇଛି, ଆମେ ଭିଜୁଆଲ ଦେଖାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା ପୋଲିସ ଗୋଟେ ବଡ ସଫଳତା ପାଇଛି ବୋଲି।
ଆଚ୍ଛା, ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଯେଉଁମାନେ ମୋବାଇଲ ହଜେଇଥିଲେ ବା ମୋବାଇଲ ଚୋରି ହେଇଥିଲା ଯେଉଁମାନଙ୍କର, ସେମାନେ ମଧ୍ୟ ମୋବାଇଲ ଫେରି ପାଇବେ, ଗୋଟେ ଭଲ ଖବର ବୋଲି କୁହାଯାଇପାରେ। ଏବଂ ଚୋରଙ୍କୁ ମଧ୍ୟ ଧରିଛି, ଲୁଟେରାକୁ ପୋଲିସ ଧରିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।